ଫତେଗଡ଼ ଥାନା ଭାପୁର ପେଟ୍ରୋଲ ପମ୍ପ ପାଖରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ହେଲେ ଲୁଟ୍ ଉଦ୍ୟମ ବିଫଳ ହୋଇଥିବା ବେଳେ ଜଣେ ଲୁଟେରାଙ୍କୁ ପୋଲିସ କାବୁ କରିଛି। ରବିବାର ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ଟଙ୍କା ଚୋରି କରିବାକୁ ଚେଷ୍ଟା କରିଥିବା ବେଳେ ଫତେଗଡ଼ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସକୁ ଦେଖି ଦୁର୍ବୃତ୍ତମାନେ ସେଠାରୁ କୌଣସି ମତେ ଫେରାର ହୋଇଯାଇଥିଲେ। ଭାପୁର ଫାଣ୍ଡି ଅଧିକାରୀ ବିନୟ କୁମାର ପରିଡ଼ା ସେମାନଙ୍କ ପିଛା କରି ଜଣକୁ କାବୁ କରିଥିବା ବେଳେ ଅନ୍ୟମାନେ ଫେରାର ହେବାକୁ ସକ୍ଷମ ହୋଇଥିଲେ। ସୂଚନା ଅନୁସାରେ ଭାପୁର ସାହି ଭିତରେ ଦଣ୍ଡ ମିଳନ ଉତ୍ସବ ଚାଲିଥିବା ସମୟରେ ଜନଗହଳି ଥିଲା। ଏହାର ସୁଯୋଗ ନେଇ ଗହଳି ଭିତରେ ଲୁଟେରାମାନେ ପଶିଯାଇଥିଲେ। ତାହାରି ଭିତରୁ ଜଣେ ଲୁଟେରାଙ୍କୁ ପୋଲିସ କାବୁ କରି ନେଇ ଅଧିକ ତଦନ୍ତ ଚାଲୁ ରଖିଥିବା ଜଣାପଡ଼ିଛି। ତେବେ ପ୍ରାଥମିକ ତଦନ୍ତରୁ ଏଟିଏମ୍ରୁ ଟଙ୍କା ନେଇପାରିନଥିବା ବ୍ୟାଙ୍କର କର୍ମଚାରୀ କହିଛନ୍ତି। ଆଜି ଅପରାହ୍ନ ସମୟରେ ଫତେଗଡ଼ ପୋଲିସ ଏସ୍ଆଇ ଜ୍ୟୋତିରଞ୍ଜନ ପଣ୍ଡା ଉପସ୍ଥିତିରେ ହାର୍ଡ ଡିସ୍କ ଯାଞ୍ଚ କରାଯିବା ସହିତ ଏଟିଏମ୍ରେ ବ୍ୟବହୃତ ହୋଇଥିବା ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ ଜବତ କରିବା ସହିତ ସିସିଟିଭି ଫୁଟେଜକୁ ଆଧାର କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଏ ଘଟଣାକୁ ନେଇ ଭାପୁର ବଜାରରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଫତେଗଡ଼ ଏସ୍ଆଇ ଜ୍ୟୋତିରଞ୍ଜନ ପରିଡ଼ା ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।